ବର୍ଷା ହେଇଥିବା ଯୋଗୁଁ ଅମ୍ବିକା ଖୁଡ଼ି ଆଉ ବାପା ଏଠି ଧରିଛନ୍ତି କେତେ ସାରା, ଦେଖିପାରୁଛନ୍ତି? ଦେଖିପାରିଲେ ଗାଇଜ୍? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ମୁଁ ଶୁଭାକର, ଆପଣ ଦେଖୁଛନ୍ତି SKT Odia channel. Guys, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ପଛରେ ଦେଖନ୍ତୁ, ନାନୀ ଭାଇ ଆସିଛନ୍ତି। ଆଗରେ ଆମର ପରିବାର ସଦସ୍ୟମାନେ ଯାଇଛନ୍ତି। ଦେଖନ୍ତୁ, ବର୍ଷା ଯୋଗୁଁ ଗଛ ଡାଳ ଭାଙ୍ଗି ଯାଇଛି। ଏଇସବୁ ଡାଳ ଖାଇବେ ଆମର ପରିବାର ସଦସ୍ୟମାନେ। ଏଠି ରାସ୍ତା ଅବରୋଧ ହେଇଯାଇଛି। ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଆଜି ବିଲକୁ ଯାଉଛେ, ଛେଳି ଗୋରୁ ସବୁ ଦେଖିବା, କାରଣ ଏବେ ତଳା ଯେହେତୁ ପକା ହେଇଛି, ତ ନ ଦେଖିଲେ ଲୋକମାନେ ଦୂର ଆଡ଼କୁ ଆମ ଗୋରୁକୁ ଖେଦି ଦେବେ। ସେଥିପାଇଁ ଆମେ ତାଙ୍କୁ ଜଗିବା ପାଇଁ ଆସିଛେ। ଆଜି ଖରା ଟିକେ ମାନ୍ଦା ଅଛି, କାରଣ କାଲି ରାତିରେ ବର୍ଷା ପ୍ରବଳ ମାତ୍ରା ହେଇଥିଲା ଆଉ ଘଡ଼ଘଡ଼ି ପ୍ରବଳ ମାରୁଥିଲା। ଗୋରୁ କୁଆଡ଼େ ପଳେଇଗଲେ ଗାଇଜ୍, ଚାଲନ୍ତୁ ଖୋଜିବା। ଯାଉଛନ୍ତି ଚରିବା ପାଇଁ। ରାତିରେ ଯେଉଁ ବର୍ଷା ହେଇଥିଲା, ସେଥିପାଇଁ ଦେଖନ୍ତୁ ଅଳ୍ପ ଅଳ୍ପ ମାତ୍ରାରେ ପାଣି ହେଇଛି। ଏପଟେ ବି କିଛି ମାତ୍ରାରେ ପାଣି ଅଛି, କିନ୍ତୁ ବିଲ ସାରା ପାଣି ହେଇନି, କାଦ ହେଇଛି ଏଠି। ତ ଆମେ ଚପଲ ମାଡ଼ିକି ପଳେଇ ଆସିଛୁ, କାରଣ ବିଲକୁ ଆସିଲେ ଚପଲ ଆଣିବା ନିହାତି ଦରକାର ନୁହେଁ, କିନ୍ତୁ ଆଣିବା ବି ଦରକାର, କାରଣ କି ଏଠି କାଚ ଫାଚ ସବୁ ପଡ଼ିଥିବ। କିନ୍ତୁ ଆପଣ ଆଖି ବୁଜିକି ଚାଲୁଛନ୍ତି ତ କାଚ ପଶି ଯାଇପାରେ ପାଦରେ, ସେଥିପାଇଁ ପିନ୍ଧିକି ଆସିବା କଥା। ବର୍ତ୍ତମାନ ଗାଇଜ, ଆମେ ଆସିକି ନାଳ ପାଖରେ ପହଞ୍ଚି ଯାଇଛେ। ଏପଟେ ନାଳର ଭ୍ୟୁ ଦେଖନ୍ତୁ। ଚାରିଆଡ଼େ ଆମର ସବୁ ଅମରି ଗଛ ସବୁ ରହିଛି, ଆଉ ଏସବୁ ପଳାସ ଗଛ ଏଇଠି ଅଛି। ଏଇଠି ସବୁ ପଳାସ, ସିଆଡ଼େ ଅମରି, ଆଉ ଏପଟେ ଛେଳି ଅଛନ୍ତି। ସେପଟେ ଗୋରୁ ବହୁତ ଦୂର ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଗାଇଜ, କେତେ ଦୂରରେ ସବୁ ଗୋରୁମାନେ ପଳେଇ ଯାଇଛନ୍ତି ନାଳ ଆରପାରିକୁ। ଏପଟେ ବି କିଛି ରହିଛନ୍ତି। ଇଏ ଦେଖନ୍ତୁ, ଗୋରୁ ସବୁ କେଡ଼େ କେଡ଼େ ଦୂରରେ ପହଞ୍ଚି ଯାଇଛନ୍ତି। ଆଉ ଆମ ଗୋରୁ କେପଟେ ଅଛନ୍ତି, ଯାଇ ଖୋଜିତେ ପଡ଼ିବ। ଯାହା ଜଣାପଡ଼ୁଛି, ସେପଟ ସାଇଡ଼କୁ ଯାଇତେ ପଡ଼ିବ ଗାଇସ୍। ସେପଟ ସାଇଡ଼୍ କୁଆଡ଼େ ପଳେଇ ଯାଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଆମର ପରିବାର ସଦସ୍ୟଙ୍କୁ ଖୋଜିବା ପାଇଁ। ଚାଲ। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଆମର ପରିବାର ସଦସ୍ୟଙ୍କ ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ନାଳ ଆରପାରିକୁ ପଳେଇ ଆସୁଛନ୍ତି ସବୁ। ଏଠି କେତେ ପରିମାଣରେ ସବୁ ଗୋରୁମାନେ ରହିଛନ୍ତି, ଚରିବା ପାଇଁ ଆସିଛନ୍ତି। ସେପଟେ କେତେ ଦୂର ପର୍ଯ୍ୟନ୍ତ ସବୁ ଆସିଛନ୍ତି ଚରିବା ପାଇଁ। ତ ଆମର ପରିବାର ଫ୍ୟାମିଲି ମେମ୍ବରକୁ ମୁଁ ପାଇଯାଇଛି। ଇଏ ହେଉଛି ବିଷ୍ଣୁର ମା, ସେପଟେ ସଞ୍ଜୁ ସାମସନ୍, ଲକ୍ଷ୍ମୀ, ସତୀ, ଆଉ ଏପଟେ ଖତରନାକ ଲେଡ଼ି ଅଛି। ପରିବାର ସଦସ୍ୟମାନେ ଏବେ ଖୋଜିକି ପାଇଯାଇଛୁ। ତ ଚାଲନ୍ତୁ, ଏବେ ମୁଁ ଆମର ଫ୍ୟାମିଲିର ଆଉ ସଦସ୍ୟମାନଙ୍କ ପାଖକୁ ଯିମି, କାରଣ ସେପଟକୁ ସେମାନଙ୍କୁ ଛାଡ଼ି ଦେଇ ଆସିଛେ, ନହେଲେ ତାଙ୍କ ପ୍ରତି ବିପଦ ଆସିଯିବ। ଏମାନଙ୍କ ପ୍ରତି ବିପଦ ନାହିଁ, କେବଳ ଆଙ୍କୁ ଦେଖିବା ଦରକାର ଯେ କେପଟେ ଆଉ ଖେଦେଇ ଦେଉନାହାନ୍ତି ତ ଲୋକମାନେ, ସେଥିପାଇଁ ଆଙ୍କୁ ବି ଦେଖିବା ଦରକାର। କିନ୍ତୁ ବେଶୀ ନଜର କରିବା ଛେଳିମାନଙ୍କ ଉପରେ। ଚାଲ, ତାଙ୍କ ପାଖକୁ ଯିବା ଆମେ, କାରଣ ଉପରେ ଦେଖନ୍ତୁ କେମିତି ବାଦଲ ସବୁ ଘେରି ଯାଇଛି। ଆଉ ଯଥା ଜଲ୍ଦି ଯଦି ନ ଯାଉଛେ ଆମେ, ତ ବର୍ଷାରେ ଆମେ ଭିଜିବା, ଆମର ପରିବାର ସଦସ୍ୟମାନେ ଭିଜିବେ। ଠୁପେ ଠୁପେ ପକେଇଲାଣି, ଚାଲ ଜଲ୍ଦି ଜଲ୍ଦି ପଳେଇଯିବା, ଚାଲ। ବର୍ତ୍ତମାନ ଗାଇଜ, ବର୍ଷା ପକେଇବା ଆରମ୍ଭ କରିଦେଲାଣି। ସେପଟେ ବର୍ଷା ହେଇଗଲାଣି, ଆଉ ଲୋକମାନେ ଯେଉଁ ଛେଳି ନେଇକି ଯାଇଥିଲେ ସବୁ ଖେଦେଇ ନେଇକି ଯାଉଛନ୍ତି, ଆଉ ମୁଁ ବି ମଧ୍ୟ ନେଇକି ଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇଯିବା, ନହେଲେ ଆମେ ଭିଜିବା, ଆମର ପରିବାର ସଦସ୍ୟମାନେ ଭିଜିବେ। ଏ ଦେଖ ବାସ, ଚାଲ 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 ଭାଇ, ଚାଲ ଜଲ୍ଦି, ଭିଜିବ ନହେଲେ। ଜଲ୍ଦି ଜଲ୍ଦି ଚାଲ। ଦେଖନ୍ତୁ କେମିତି ସବୁ ଦେଖିପାରୁଥିବେ ଗାଇଜ, କେମିତି ବର୍ଷାରେ ଭିଜି ଭିଜି ଆମେ ଛେଳି ଚରେଇତେ ଆସିଥିଲେ। ଇଏ ଦେଖନ୍ତୁ ବର୍ଷା କେମିତି ହେଉଛି। ପୋଖରୀ ଭିତରେ ନଜାରା ଟିକେ ଦେଖି ନିଅନ୍ତୁ। ଚାରିଆଡ଼େ ବର୍ଷା ହେଉଛି ଚାରିଆଡ଼େ। ସିଆଡ଼େ ଲୋକମାନେ ସବୁ ଥିଲେ ଯେଉଁ ସବୁ ଦୌଡ଼ିକି ପଳେଇଲେ, ଆଉ ଆମର ପରିବାର ସଦସ୍ୟମାନେ ବି ଦୌଡ଼ି ଦୌଡ଼ିକା ପଳେଇଗଲେ ଗାଇଜ। ଚାଲନ୍ତୁ, ଆମେ ପଳେଇବା ଜଲ୍ଦି, ନହେଲେ ଆମେ ବି କାଦରେ ପଶି ଯାଇଥିବା, ସେଠି ଗଡ଼ି ଗୁଡ଼ା ଯାଇଥିବା। ଚାଲ। ସିଆଡ଼େ ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଆହୁରି ବାଦଲ ମଧ୍ୟ ଉଠେଇଛି, କଳାହାଣ୍ଡି କରିଦେଇଛି, ଯାହାଫଳରେ ଆହୁରି ବର୍ଷା ହେବ, କାରଣ ବର୍ଷା ବି ନିହାତି ଦରକାର ଏଇନା ଆମର, ନହେଲେ ଆମେ ଧାନ ଚାଷ କରିବା କେମିତି? ଗାଇଜ, ଆମେ ଘରକୁ ପହଞ୍ଚି ଯାଇଛେ। ତ ଏଠି ପରିବାର ସଦସ୍ୟମାନେ ଭିଜି ଭୁଜାକି ଆସିଛନ୍ତି। ଏଠି ଅମ୍ବିକା ଖୁଡ଼ି ଇଏ ଦେଖନ୍ତୁ ରୋଷେଇ କରୁଛନ୍ତି। ଇଏ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି।
ପାଣି ସବୁ ଆମର ଏ ଘର ପାଖରେ ଏଠି ନଦୀ ବୋହିଲା ରକମ ପଳେଇ ଯାଇଛି ପାଣି। ତ ଚାଲନ୍ତୁ, ଏବେ ଟିକେ ଖାଇ ଖୁଆକି ରେଷ୍ଟ ନେବା ଆଉ ଶୋଇପଡ଼ିବା, ନହେଲେ ଏବେ ଘଡ଼ଘଡ଼ି ମାରିବ। ତ ଘଡ଼ଘଡ଼ି ସମୟରେ ପଦାକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ଜାଗାରେ ରୁହନ୍ତୁ। ଭାତ ଖାଇବା ପାଇଁ ଯାଉଛେ। ଇଏ ଦେଖିପାରୁଥିବେ ଭାତ, ଇଏ ଅମ୍ବିକା ଖୁଡ଼ି ଖାଉଛନ୍ତି। ତ ଇଏ ଆମ ଘର ଦେଖ, ଚାରିଆଡ଼େ ସବୁ କଚରା ସେଠି ଭର୍ତ୍ତି ହେଇକି ରହିଛନ୍ତି। ଏଠି ଭାତ, ଶୁଖିଲା ଭାତ ଅଛି, ଏଠି ପଖାଳ ଭାତ। ତ ଏଠି ତରକାରୀ ଅଛି, ଇଏ ଶାଗ ତରକାରୀ। ତ ଚାଲନ୍ତୁ, ଭାତଟା ଖାଇଦେବା। ଫାଇନାଲି ଚାଲନ୍ତୁ ଗାଇଜ୍, ଆମର ବ୍ଲଗ୍କୁ ଏଣ୍ଡ କରିବା ସମୟ ଆସିଯାଇଛି। ତ କେମିତି ବର୍ଷା ହେଉଥିବା ସମୟରେ ଆମର ପରିବାର ସଦସ୍ୟଙ୍କୁ ଖେଦିକି ନେଇ ଆସିଥିଲେ। ଇଏ ଦେଖନ୍ତୁ, ଏଠି କେମିତି ସବୁ କଲେଇ ପୋକ ବାହାରିଛନ୍ତି ବର୍ଷା ହେଇଥିବା ଯୋଗୁଁ। ଅମ୍ବିକା ଖୁଡ଼ି ଆଉ ବାପା ଏଠି ଧରିଛନ୍ତି, କେତେ ସାରା ଦେଖିପାରୁଛନ୍ତି। ଦେଖିପାରିଲେ ଗାଇଜ୍, କେତେ ସାରା ଧରିଛନ୍ତି। ତ ଚାଲନ୍ତୁ, ଏବେ ଆମର ପରିବାର ସଦସ୍ୟଙ୍କୁ ଭର୍ତ୍ତି କରିଦେବା। ତ ବହୁତ ଅନ୍ଧାର ମଧ୍ୟ ହେଇଗଲାଣି। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ଟିକୁ ଏଇଠି ସମାପ୍ତ କରିବା। କେମିତି ଲାଗିଲା ଆଜି ବ୍ଲଗ୍ରେ କମେଣ୍ଟ କରି ଜଣାଇବେ। ଚାଲ।